ଆଚ୍ଛା, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମର ଯେଉଁ ଅମୃତ ସରୋବର, ତାର ମେଜର ମଟୋ ରହିଲା ୱାଟର କନଜରଭେସନ୍ ଏସବୁ। ଆଉ ଏଇଟା ଗୋଟେ ଜିପି ଲେଭଲ୍ସ ମନରେଗା ୱାର୍କଟା, ଯେଉଁଟାକି ସରପଞ୍ଚ ଆଉ ଫିଲ୍ଡ ଫଙ୍କସନାରିଜଙ୍କ ମନିଟରିଂରେ ହେଉଛି। ଅଲରେଡ଼ି ଆମର କାମଟା ଅନଗୋଇଂ ଚାଲିଛି। ମେ 2022ରୁ ସେଇଟା ଷ୍ଟାର୍ଟ ହେଇସାରିଛି। ଆଉ ଯେତିକି ଆମର ପେମେଣ୍ଟ ଯାଇଛି ମ୍ୟାନଡେଜ୍ କି ଲେବର, ଆପଣ ଯାହା ସେଇଟା ଯେଉଁ କହୁଛନ୍ତି, ସେ ଅବଜେକ୍ସନ୍ ଆଣିଛନ୍ତି, that is completely ମାନେ ଭିତ୍ତିହୀନ। ତେଣୁକରି ମୁଁ ଯାହା ମନିଟରିଂ କରିଛି ଫିଲ୍ଡରେ, ଆମେ ତ କନଷ୍ଟାଣ୍ଟଲି ମନିଟରିଂ କରୁଛୁ ଆମ ଲେଭେଲରେ, କାମ ପ୍ରୋଗ୍ରେସ୍ ଠିକ୍ଠାକ୍ ହେଇଛି। ଆଉ ଜେଇଙ୍କୁ ବି ଆମେ ଅଫିସିଆଲି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଜାନୁଆରୀ ମାସରେ ଅର୍ଡ଼ର ଇସ୍ୟୁ ହେଇଥିଲା ସେ କାମଟା ଏଜ୍ ଏର୍ଲି ଏଜ୍ କମ୍ପ୍ଲିସନ୍ କରିବାକୁ, ବଟ୍ କିଛି ଲେବର ଇସ୍ୟୁ ପାଇଁ କାମଟା ଏବେ ବି ଅନଗୋଇଂ ଚାଲିଛି। ଆଉ କମ୍ପ୍ଲିଟ୍ ହେଲା ବେଳକୁ ଆମର ସେତେବେଳେ ଷ୍ଟାଟସ୍ ଜଣାପଡ଼ିବ। ଆଉ ଏବେ ଆମର ପ୍ରପର୍ ମନିଟରିଂ ବି ଚାଲିଛି। ଆଉ ଯାହା ଅବଜେକ୍ସନ୍ ଆଣିଛନ୍ତି, ସେଇଭଳିଆ କୌଣସି ଗ୍ରାଉଣ୍ଡ ନାହିଁ। ଆମର ଆର୍ଥ ୱାର୍କ ପ୍ରପର୍ କ୍ୱାଣ୍ଟିଟିରେ ହେଇଛି। ଏଜ୍ ପର୍ ଦ ଟେକ୍ନିକାଲ୍ ପର୍ସନଙ୍କ ସହିତ ମୁଁ ଯାହା ଇଭାଲୁଏଟ୍ କଲି, କାମ ପ୍ରପରଲି ହେଇଛି, ଠିକ୍ଠାକ୍ ଅଛି କାମ। ବିଷୟରେ କେବେ ବି ଆଲୋଚନା କରିନାହାନ୍ତି, ବଟ୍ ମୁଁ ନିଜେ
ଆଣିବା ପଛରେ କ'ଣ କାରଣ ସେମିତି କିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚେୟାରମ୍ୟାନ୍ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି, ସେଇଟା ତ ଚେୟାରମ୍ୟାନ୍ ହିଁ କହିପାରିବେ ଆପଣଙ୍କୁ।
ଆପଣଙ୍କ ସହିତ କେବେ ଆଲୋଚନା
ଏଇ ମ୍ୟାଟରରେ ମୋ ସହିତ କେବେ ଆଲୋଚନା କରିନାହାନ୍ତି। ଏଇଟା ଆମର ମନରେଗାର 10 ଲାକ୍ସର ପ୍ରୋଜେକ୍ଟ। ଟିଲ୍ ନାଉ ଆମର around 7 lakh estimated expenditure ହେଇଯାଇଛି ଆଉ ବାକି ଆରାଉଣ୍ଡ 3 ଲାକ୍ସ ଅଛି। ଆଉ କାମ ଅନଗୋଇଂ ଚାଲିଛି। ଆଉ 3 ଲାକ୍ସର କାମ ହେଲା ପରେ ଆମର ପ୍ରୋଜେକ୍ଟଟା କମ୍ପ୍ଲିସନ୍ ସବୁ ହେବ। ହଁ, ଆସିଥିଲେ। ଜୟପୁର ଭିଜିଲାନ୍ସ ଅଫିସରୁ ତାଙ୍କର SI ଆସିଥିଲେ। ଆମେ ବି ତାଙ୍କୁ ଫିଲ୍ଡରେ ନେଇକି ଦେଖେଇଛୁ। APO ଆଉ ଜେଇ ବି ଡିଟେଲ୍ସ ତାଙ୍କୁ ଏକ୍ସପ୍ଲେନ୍ କଲେ କ'ଣ କ'ଣ କାମ ହେଇଛି। ସେମାନେ ବି ନିଜେ ଦେଖିକି କାମଟା ଦେଖିଛନ୍ତି। ଆମେ ବହୁତ ମାନେ ଗ୍ରେଟର ଏକ୍ସଟେଣ୍ଟରେ ସେଇଠି ଆର୍ଥ ୱାର୍କ ହେଇଛି, ମାନେ ବହୁତ କାମ ତ ବହୁତ ମାନେ ଲେବର କାମଟା ବହୁତ ହେଇଛି, ଯେହେତୁ ଆମର ମନରେଗା ପ୍ରାଇମେରୀ ଫୋକସ୍ ଆମର ଲେବରମାନଙ୍କର କାମଟା।